ସଧବା କୁ ବିଧବା ଭତ୍ତା ପ୍ରଦାନ,ବ୍ଲକ ମଙ୍ଗଳ ଅଧିକାରୀ ଚାକିରିରୁ ନିଲମ୍ବିତ। ସରକାରୀ ଯୋଜନା ବାଟବଣା। ସରକାର ଯେତେ ପ୍ରକାର ଯୋଜନା କରିଛନ୍ତି, ଗରିବ ଶ୍ରେଣୀ ଲୋକଙ୍କୁ ସହାୟତା ଯୋଗାଇ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ତାର ଉପକାରିତା ଗରିବ ଲୋକମାନଙ୍କ ପାଖରେ ଅପହଞ୍ଚ। ଟଙ୍କା ଦେଲେ ଏଠି ସଧବାକୁ ମିଳୁଛି ବିଧବା ଭତ୍ତା, ଭେଣ୍ଡିଆମାନଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ଜୀବିତ ପାଉଛି ହରିଶ୍ଚନ୍ଦ୍ର ସହାୟତା। ଘର ବଣ୍ଟନ ବାବଦରେ ନ କହିବା ଭଲ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ସାରୁମୂଳା ଗ୍ରାମ ପଞ୍ଚାୟତରେ ସଧବାକୁ ବିଧବା ଭତ୍ତା ମିଳୁଛି, ଭେଣ୍ଡିଆକୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ଗତ ମାର୍ଚ୍ଚ ମାସ ସାରୁମୂଳା ଗ୍ରାମ ପଞ୍ଚାୟତକୁ ପତ୍ର ସଂଖ୍ୟା 2053/19 ଅନୁସାରେ 106 ଜଣ ହିତାଧିକାରୀ ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ମାତ୍ର ସେଥିମଧ୍ୟରୁ 15ରୁ ଉର୍ଦ୍ଧ୍ୱ ସଧବାକୁ ବିଧବା ଦର୍ଶାଇ ବିଧବା ଭତ୍ତା ପ୍ରଦାନ କରାଯାଇଛି। 50ରୁ ଉର୍ଦ୍ଧ୍ୱ ଭେଣ୍ଡିଆ 60 ବର୍ଷ ଦର୍ଶାଇ ପାଉଥିଲେ ବାର୍ଦ୍ଧକ୍ୟ ଭତ୍ତା। ଏ ବାବଦରେ ଜିଲ୍ଲାପାଳ ଅଭିଯୋଗ ପାଇ ସମସ୍ତ କାଗଜପତ୍ର ଯାଞ୍ଚ କରି ଅଭିଯୋଗର ସତ୍ୟତା ଅଛି ବୋଲି ରିପୋର୍ଟ କରିଥିଲେ। ସଧବାକୁ ବିଧବା ଭତ୍ତା କରାଇଥିବା ବ୍ଲକ ମଙ୍ଗଳ ଅଧିକାରୀ ରଜନୀଗନ୍ଧା ସିଂଙ୍କୁ ଜିଲ୍ଲାପାଳଙ୍କ ଆଦେଶ ଅନୁସାରେ ନିଲମ୍ବିତ କରିଛନ୍ତି। ରାସଗୋବିନ୍ଦପୁର ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। କେବଳ ଭତ୍ତା ନୁହେଁ, ଅନ୍ୟ ବିଭାଗରେ ମଧ୍ୟ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ତେବେ ଯଦି 2010 ମସିହାରୁ 2019 ପର୍ଯ୍ୟନ୍ତ ସମସ୍ତ ବିଭାଗରେ ଯାଞ୍ଚ ହୁଅନ୍ତା, ଅନେକ ଅନିୟମିତତାର ପର୍ଦ୍ଦାଫାଶ ହୋଇପାରନ୍ତା ବୋଲି ଜନସାଧାରଣରେ ଦାବି ହେଉଛି।
କିଛି ଦିନ ପୂର୍ବରୁ District Social Security Officer, DSS ଆସିଥିଲେ କଲେକ୍ଟରଙ୍କର ନିର୍ଦ୍ଦେଶ ଅନୁସାରେ ଇନକ୍ୱାରି ପାଇଁ। ସେ କହିଲେ କି ସାରୁମୁଲା ଗ୍ରାମ ପଞ୍ଚାୟତରେ କିଛି ସଧବା ବିଧବା ପାଉଛନ୍ତି। ସେ ଇନକ୍ୱାରି କଲେ ଏବଂ ସେ ଇନକ୍ୱାରି ରିପୋର୍ଟ ଦେଇଛନ୍ତି। ସେଥିରୁ ବାହାରିଲା କି କିଛି 10 ଜଣ ବିଧବା ନ ହେଇକରି ବିଧବା ଭତ୍ତା ପାଉଛନ୍ତି, ମଧୁବାବୁ ପେନ୍ସନ୍ ବି। ଏବେ କଲେକ୍ଟର ସେଥିରୁ ଆକ୍ସନ୍ ନେଇଛନ୍ତି। ଆମର ବିଏସ୍ଏସ୍କୁ ସସ୍ପେଣ୍ଡ କରାଯାଇଛି, ଯେହେତୁ ତାଙ୍କର ଡ୍ୟୁଟିରେ ଅବହେଳା କରିଛନ୍ତି, ଇନକ୍ୱାରି ପ୍ରପର୍ ହେଇନି। ଏଇଟା ଇଲେକ୍ସନ୍ ଜଷ୍ଟ ଆଗରୁ ଆମେ ଆପ୍ଲିକେସନ୍ ପଠାଇଥିଲୁ ମାର୍ଚ୍ଚ ମାସରେ ଏବଂ ମାର୍ଚ୍ଚ ମାସରେ ସାଙ୍କସନ୍ ହେଇଛି।
ମୟୂରଭଞ୍ଜ ରାସଗୋବିନ୍ଦପୁର ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।